ମହୁଲପଙ୍ଗା ମୁଣ୍ଡାସାହିକୁ ସରକାରୀଯୋଜନା ଅପହଞ୍ଚ। ରାଜ୍ୟ ସରକାର କେବଳ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, ସରକାରୀ ଯୋଜନା ପହଞ୍ଚି ପାରୁନି, କେଉଁଠି କାର୍ଯ୍ୟକାରୀ ହେଉନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାରେଇଗୁଡ଼ା ପଞ୍ଚାୟତର ମହୁଲପଙ୍ଗା ଗ୍ରାମର ମୁଣ୍ଡାସାହିରେ। ଏଠି ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ସରକାର କହୁଛନ୍ତି ଯେ ପ୍ରତ୍ୟେକ ଗରିବମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ଏକ ଆବାସ ଯୋଜନା ହେଉଛି, କିନ୍ତୁ ଏଠାକାର ମୁଣ୍ଡା ସାହିର ଲୋକମାନେ ଚାଳ ଛପର ଘରେ ରହି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନେତା କିମ୍ବା ପ୍ରଶାସନର ଦେଖା ନାହିଁ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତ ଆଦିବାସୀ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ଏହି ମୁଣ୍ଡା ସମ୍ପ୍ରଦାୟର ଲୋକେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟ ହୋଇଥିବାରୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଫଳରେ ସରକାର ରାସ୍ତା, ପାନୀୟ ଜଳ, ଆବାସ, ବାର୍ଦ୍ଧକ୍ୟ ଭତ୍ତା ଆଦିର ବଞ୍ଚିତ ରହିଛନ୍ତି। ମୁଣ୍ଡା ସାହିର ଲୋକମାନେ ବହୁବାର ପଞ୍ଚାୟତ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ହେଁ କିଛି ସୁଫଳ ମିଳିପାରିନାହିଁ ବୋଲି ଅଭିଯୋଗ ଆସିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆମର ପାଣି ଅସୁବିଧା, ରାସ୍ତା ଅସୁବିଧା, ଘର ଦ୍ୱାର ବି ନାହିଁ। ଏଇଭଳିଆ ବାସ ଖଣ୍ଡେ ଆମକୁ ଦେଉନାହାନ୍ତି। ସରକାର କର୍ମଚାରୀ ବି ମଣିଷକୁ ଚିହ୍ନି ପାରୁନାହାନ୍ତି। ଆମର ଅସୁବିଧା ଆଜ୍ଞା।